ଜୟ ଶ୍ରୀରାମ। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ଫାୟାରମ୍ୟାନକୁ ନେଇକି। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। 23rd September ପୂର୍ବରୁ ଆପଣମାନଙ୍କୁ ଏଇ କାମ କରିବାର ଅଛି, ନହେଲେ ହୁଏତ ଆପଣଙ୍କର ଜଏନିଂ ମଧ୍ୟ ନ ହେଇପାରେ। ତ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା ଏବଂ ବହୁତ ଜଲ୍ଦି ଆପଣଙ୍କର ଫାୟାରମ୍ୟାନର ଜଏନିଂ ଆସିବା ପାଇଁ ମଧ୍ୟ ଯାଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଇଏ ଦେଖୁଛନ୍ତି ଆପଣମାନେ ସ୍କ୍ରିନରେ ଗୋଟେ ସ୍କ୍ରିନଶଟ। ଏମିତି ବହୁତ ସାରା ଲଗାତାର ଏବେ ମୋ ପାଖକୁ ହ୍ୱାଟ୍ସଆପରେ ସ୍କ୍ରିନଶଟ ଆସିଲା, ଯୋଉ ପିଲାମାନେ କି ଆମର ସିଲେକ୍ଟ ହୋଇଛନ୍ତି ଫାୟାରମ୍ୟାନରେ। ତ ଏମିତି ବହୁତ ସାରା ହ୍ୱାଟ୍ସଆପରେ ସ୍କ୍ରିନଶଟ ଆସିଲା, ଯୋଉଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଏ ଭିଡ଼ିଓ ପହଞ୍ଚାଉଛି। ତ ଏଇ ମେଲ୍ କାହା ପାଖକୁ ଆସିଛି? ଯୋଉମାନେ ବି ଫାୟାରମ୍ୟାନରେ ସିଲେକ୍ଟ ହୋଇଛନ୍ତି, ସମସ୍ତଙ୍କ ପାଖକୁ ଏଇ ମେଲ୍ ଆସିଛି। ଯଦି ଆପଣମାନଙ୍କ ପାଖକୁ ନ ଆସିଛି, ତାହେଲେ ଡେଫିନେଟଲି ଆସିଯିବ, ୱେଟ୍ କରନ୍ତୁ। ଏଠି କ'ଣ କୁହାଯାଇଛି ଦେଖନ୍ତୁ। "Dear candidate, please confirm that you have not taken up any other job and willing to join as a fireman ବା fireman driver if your name finds place in the final selection list." ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, "Your reply must be sent on or before 23rd September 2024. Regards, Odisha Fire and Emergency Services." ତ ଆମଠୁ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସ ଏଇଆ ଜାଣିବା ପାଇଁ ଚାହୁଁଛି, ଆମକୁ ନିଶ୍ଚିତ କରିବାର ଅଛି କି ହଁ, ଆମେ ଏ ପର୍ଯ୍ୟନ୍ତ କୌଣସି ଅଲଗା ଜବ୍ କରୁନାହୁଁ ଏବଂ ଆମେ ଫାୟାରମ୍ୟାନ ବା ଫାୟାରମ୍ୟାନ ଡ୍ରାଇଭରରେ ଆପଏଣ୍ଟ ହେବା ପାଇଁ ଚାହୁଁଛୁ ବା ନିଯୁକ୍ତି ପାଇବା ପାଇଁ ଚାହୁଁଛୁ। ଯେଉଁମାନଙ୍କର ବି ଆମର ମେଲ୍ ଆସିଛି, ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି, ତ ଆମଠାରୁ ବର୍ତ୍ତମାନ ଫାୟାର ସର୍ଭିସ ଏଇଆ ଜାଣିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି ସେମାନଙ୍କ ଭିତରୁ କ'ଣ କେହି ଅଲଗା କୌଣସି ଜବ୍ରେ ଆପଏଣ୍ଟ ହେଇଗଲେଣି? ଯଦି ନ ହେଇଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଡେଫିନେଟଲି ଆମକୁ କନଫର୍ମ କରନ୍ତୁ। ତ ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି, ଯେଉଁମାନଙ୍କର ମେରିଟ ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ ମଧ୍ୟ ଏହାର ରିପ୍ଲାଏ ମଷ୍ଟ କରିବାର ଅଛି 23rd September 2024 ପୂର୍ବରୁ କି ହଁ, yes, I confirm that I am not doing any other job and I want to join as a fireman ବା fireman driver. ତ ଆମକୁ ମଷ୍ଟ ରିପ୍ଲାଏ କରିବାର ଅଛି 23rd September 2024 ପୂର୍ବରୁ। ତ ଡେଫିନେଟଲି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବାର ଅଛି। ଯେଉଁମାନେ ବି ଫାୟାରମ୍ୟାନ ଲିଷ୍ଟ ନାଁ ଆସିଛି, ହୁଏତ ସେମାନଙ୍କର ସିଲେକ୍ସନ ନ ହେଇପାରେ ବା ସେମାନଙ୍କର କ'ଣ ଜଏନ୍ ନ ହେଇପାରେ। ତ ଆପଣମାନଙ୍କୁ ଡେଫିନେଟଲି ଏଇ ମେଲର ରିପ୍ଲାଏ କରିବାର ଅଛି 23rd September 2024 ପୂର୍ବରୁ। ତ ଇଏ କାହିଁକି କୁହାଯାଉଛି, ମୁଁ ଆପଣମାନଙ୍କୁ ସେଇ କଥା କୁହାଯାଉଛି, କହି ରଖୁଛି କି ଏମିତି ମେଲ୍ ଆସିବାର କାରଣ କ'ଣ। ବହୁତ ଦିନ ହେଇଗଲା ଫାୟାରମ୍ୟାନ ମେରିଟ ଲିଷ୍ଟ ଆସିଲା, କିନ୍ତୁ ଏ ପର୍ଯ୍ୟନ୍ତ ଫାୟାରମ୍ୟାନ ପିଲାମାନଙ୍କୁ ଜଏନିଂ ଦିଆଯାଇ ନାହିଁ। ତ ୟା ଭିତରେ କୌଣସି ପିଲା କିଏ SSC GD apply କରିଥାଇପାରେ, କିଏ କୌଣସି ଅଲଗା କୌଣସି ଜବ୍ ଆପ୍ଲାଏ କରିଥାଇପାରେ। ତ ଏଇ ଜିନିଷଟା ବର୍ତ୍ତମାନ ଫାୟାରମ୍ୟାନ ଫାୟାର ସର୍ଭିସ ଆମଠାରୁ ନିଶ୍ଚିତ କରିବା ପାଇଁ ଚାହୁଁଛି କି କ'ଣ ତମେମାନେ କୌଣସି ଅଲଗା ଜବ୍ କରୁଛ? ଯଦି କରୁଛ ତାହେଲେ ଠିକ ଅଛି, ଯଦି ନ କରୁଛ ତାହେଲେ ଆମକୁ କନଫର୍ମ କରା କି ହଁ, ଆମେ ଅନ୍ୟ କୌଣସି ଜବ୍ କରୁନାହୁଁ, ଆମକୁ ଫାୟାରମ୍ୟାନ ଡ୍ରାଇଭରରେ ନିଯୁକ୍ତି କରାନ୍ତୁ। ଏତିକି କନଫର୍ମେସନ ଆମର ଫାୟାରମ୍ୟାନ ଫାୟାର ସର୍ଭିସ ଚାହୁଁଛି, ଯେଉଁମାନେ ବି ଫାୟାରମ୍ୟାନରେ ସିଲେକ୍ଟ ହୋଇଛନ୍ତି। ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିକି ରଖିବେ। ଜୟ ଶ୍ରୀରାମ।